ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ମଖନପୁର ପଞ୍ଚାୟତ ତରାଙ୍ଗା ଗ୍ରାମରେ ଅଗ୍ନିକାଣ୍ଡ ଘଟି ଦୁଇଟି ପରିବାରର 14 ବଖରା ଘର ସମେତ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ବିଦ୍ୟୁତ ସର୍ଟସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଖଇରା ଦମକଳ ଅଧିକାରୀ ସୂଚନା ଦେଇଛନ୍ତି। ବିଳମ୍ବିତ ରାତିରେ ଦୁଇଟି ପରିବାର ଲୋକେ ଶୋଇଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ ଘରେ ଥିବା ସବୁ ଆସବାବପତ୍ର ସହ ଧାନ, ଚାଉଳ, 2 ଲକ୍ଷ ନଗଦ ଟଙ୍କା ପୋଡ଼ି ନଷ୍ଟ ହୋଇଯାଇଛି। ଗ୍ରାମର ପୂର୍ଣ୍ଣଚନ୍ଦ୍ର ସେଠୀଙ୍କର 4 ବଖରା ସୁନା ଟଙ୍କା ଆସବାବପତ୍ର ସହ ଅକ୍ଷୟ ସେଠୀଙ୍କର 2 ବଖରା ଘର, ବିଜୟ ସେଠୀଙ୍କର 2 ବଖରା ଘର, ମନୋରଞ୍ଜନ ସେଠୀଙ୍କର 2 ବଖରା ଘର, ସରୋଜ ସେଠୀଙ୍କର 2 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।